ହରିଃ ଓମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ପରାକୃତ ନମଦ ବନ୍ଧಂ ପରಂ ବ୍ରହ୍ମ ନରାକୃତିଃ ସୌନ୍ଦର୍ଯ୍ୟ ସାର ସର୍ବସ୍ୱಂ ବନ୍ଦେ ନନ୍ଦାତ୍ମଜಂ ମହ, ବନ୍ଦେ ନନ୍ଦାତ୍ମଜಂ ମହ। ସକଳ ସୌନ୍ଦର୍ଯ୍ୟର ସାର ସ୍ୱରୂପ ସଚିଦାନନ୍ଦ ଘନ ବିଗ୍ରହ ଦେବକୀ ପରମାନନ୍ଦ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ପଦାର ବିନ୍ଦରେ ଏ ଅଧମ ଜଣାଏ କୋଟି କୋଟି ପ୍ରଣାମ। ମୁକಂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବାସ୍ତବରେ ଭାଗବତରେ କୁହାଯାଇଛି ଆଜ୍ଞା, ତୋ କୃପା ହେଲେ ନର ହରି ପଙ୍ଗୁ ଯେ ସନେ ଲଙ୍ଘେ ଗିରି। ଆଜ୍ଞା, ଯାହାଙ୍କର କୃପା ହେଲେ ପଙ୍ଗୁ ଗିରି ଲଙ୍ଘିପାରେ, ମୂକ ମଧ୍ୟ ବାଚାଳ ହୋଇପାରେ, ଅଯୋଗ୍ୟ ଯୋଗ୍ୟ ହୋଇପାରେ, ଅଦୃଶ୍ୟ ଦୃଶ୍ୟ ହୋଇପାରେ। ଆଜି ସେହି ଲୀଳା ପୁରୁଷୋତ୍ତମଙ୍କର ମୁଖ ନିଃସୃତ ମହାବାକ୍ୟ, ମାନବ ଜାତିର ମହାପୁରାଣ ପବିତ୍ର ଶ୍ରୀମଦ୍ ଭଗବତ ଗୀତାର ସମସ୍ତ ଶ୍ଲୋକର ବ୍ୟାଖ୍ୟାନ, ଅର୍ଥ ଭାବାର୍ଥକୁ ସମନ୍ୱୟ କରିବା ପାଇଁ ଏ ଅଧମ ଏକ ଧୃଷ୍ଟତା କରୁଛି। ଜାଣିଛି କୋ ସୂର୍ଯ୍ୟ ପ୍ରଭବଂଶ କୋ ଚାଳ୍ପ ବିଷୟାମତି, ଏହି ନ୍ୟାୟରେ ମୋର ଏଭଳି ଏକ ଅଜ୍ଞ ପକ୍ଷରେ ଏହା ଆଦୌ ସମ୍ଭବ ନୁହେଁ। ତଥାପି ତାଙ୍କର କୃପା ଭିକ୍ଷୁ ଏ ଅଧମ ଆଶା ବାନ୍ଧିଛି। ଆଜ୍ଞା, ବାସ୍ତବ କଥା ହେଉଛି ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା। ଏହି ପବିତ୍ର ଗୀତା ଯାହାକୁ ଯୁଗ ଯୁଗ ଧରି ଇଏ ଭାରତ ବର୍ଷରେ ସନାତନ ଧର୍ମର ମୂଳ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଛି, ଏହି ପବିତ୍ର ଗୀତା ମାନବ ଜାତି ପାଇଁ, ଏ ମଣିଷ ସମାଜ ପାଇଁ ଏକ ଅମୂଲ୍ୟ ଅମୂଲ୍ୟ ଗ୍ରନ୍ଥ ନୁହେଁ, ଏ ଜୀବନର ମାନଦଣ୍ଡ। ଆଜ୍ଞା, ଏଇ ଗୀତାର କଥା ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ଭୀଷ୍ମ ପର୍ବର ଅନ୍ତର୍ଗତ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ମହାଭାରତର ଭୀଷ୍ମ ପର୍ବ ଏ ଗୀତାର ଅଂଶ। ଆଜ୍ଞା, ପାଣ୍ଡବମାନେ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ ସାରି ଯେତେବେଳେ ହସ୍ତିନାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଜ୍ଞା, ସେତେବେଳେ ଦୁର୍ଯ୍ୟୋଧନଙ୍କ ପାଖରେ ଆପତ୍ତି କରିଛନ୍ତି, ଆମକୁ ଆମର ଆଧା ରାଜ୍ୟ ଫେରେଇ ଦିଆଯାଉ। ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି ଆଜ୍ଞା, କଣ କହିଛନ୍ତି? ଯାବତ୍ ହି ତୀକ୍ଷ୍ଣୟା ସୂଚ୍ୟା ବିଦ୍ୟତ୍ ଅଗ୍ରେଣ କେଶବ ତାବତ୍ ପରିତ୍ୟାଜ୍ୟಂ ଭୂମିର୍ନ ପାଣ୍ଡବାନ ପ୍ରତି। କହିଲେ, ମୁଁ ଗୋଟିଏ ଛୁଞ୍ଚି ଅଗରେ ଯେତକ ଭୂମି ସେତକ ଭୂମି ଦେଇପାରିବି ନାହିଁ, ଦେଇପାରିବି ନାହିଁ, ଦେଇପାରିବି ନାହିଁ। ଆଜ୍ଞା, ଏଥିରେ ପାଣ୍ଡବ ମାନଙ୍କର ମନ କଷ୍ଟ ହେଲା। ଦ୍ରୌପଦୀଙ୍କ ପାଖରେ ଆସି ପାଣ୍ଡବମାନେ ଏ ବିଷୟରେ କହିଲେ। ମାତା ଦ୍ରୌପଦୀ ଅତ୍ୟନ୍ତ ଉଦାର, ରାଜ୍ୟର ଲୋଭ ମାଙ୍କ ମନରେ ନଥିଲା। ତାପରେ କୃଷ୍ଣ ଏ କାର୍ଯ୍ୟର କେମିତି ସମାଧାନ ହେଇପାରିବ, ନିଜେ ସ୍ୱୟଂ କୃଷ୍ଣଚନ୍ଦ୍ର ଲୀଳା ପୁରୁଷୋତ୍ତମ ସନ୍ଧି ପ୍ରସ୍ତାବ ନେଇ ଯାଇ ପହଞ୍ଚିଛନ୍ତି ହସ୍ତିନା ନଗରରେ ଦୁର୍ଯ୍ୟୋଧନଙ୍କ ପାଖରେ। ଦୁଃଖର କଥା, ଏହାର ସମାଧାନ ତ ଦୁର୍ଯ୍ୟୋଧନ କଲେନି, ଅଥଚ ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶକୁନିଙ୍କ ଦ୍ୱାରା କୃଷ୍ଣଙ୍କୁ ବନ୍ଦୀ କରି ଦିଆଗଲା। ମହାଭାରତ ଯୁଦ୍ଧ ପାଇଁ ଦୁଇଟି କାରଣ ଦାୟୀ। ମାତା କୁନ୍ତୀ ଅତ୍ୟନ୍ତ ବିଚଳିତ ହେଇଥିଲେ। ପ୍ରଥମ କାରଣଟି ଥିଲା, କୁରୁସଭାରେ ଭୀଷ୍ମ, ଦ୍ରୋଣ ଭଳି ଗୁରୁଜନ ମାନଙ୍କ ଉପସ୍ଥିତିରେ ଦ୍ରୌପଦୀଙ୍କୁ ବିବସନା କରାଯାଇଥିଲା। ଆଜ୍ଞା, କୁନ୍ତୀଙ୍କର ପ୍ରଥମ ଦୁଃଖ। ଦ୍ୱିତୀୟ ଦୁଃଖଟି ହେଉଛି, କୃଷ୍ଣ ଯେତେବେଳେ ସନ୍ଧି ପ୍ରସ୍ତାବ ନେଇ ଯାଇଥିଲେ, ସେତେବେଳେ ତାଙ୍କୁ ସମାଧାନ କରିବା ପରିବର୍ତ୍ତେ ତାଙ୍କୁ ବନ୍ଦୀ କରି ଦିଆଯାଇଥିଲା। ଏହା ହେଉଛି ମାତା କୁନ୍ତୀଙ୍କର ଦ୍ୱିତୀୟ ଦୁଃଖ। ଆଜ୍ଞା, ଲକ୍ଷ୍ୟ କରିବେ, ଏହିଭଳି ଭାବରେ ଯେତେବେଳେ ମାତାଙ୍କର ଆଦେଶ ହେଇଛି, ମାତା ଚିନ୍ତା କରୁଛନ୍ତି, ନାହିଁ, ଆଉ ବିଳମ୍ବ କଲେ ଏ ସୃଷ୍ଟି ଧ୍ୱଂସ ହେଇଯିବ, ଦୁଷ୍ଟମାନଙ୍କର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିବ, ଯୁଦ୍ଧ ନିଶ୍ଚିତ। ତେଣୁ କୃତ ସଂକଳ୍ପ କରି କୁନ୍ତୀ ଆଜି ପାଣ୍ଡବମାନଙ୍କୁ ନିର୍ଦ୍ଦେଶ ଦେଲେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ ହେବା ପାଇଁ ଯେତେବେଳେ ପ୍ରସ୍ତାବ ନିଆଗଲା, ସେତେବେଳେ ଦୁର୍ଯ୍ୟୋଧନ ଯାଇ ଧୃତରାଷ୍ଟ୍ରଙ୍କୁ ନିବେଦନ କଲେ। ଧୃତରାଷ୍ଟ୍ର କୁରୁକ୍ଷେତ୍ରକୁ ଯୁଦ୍ଧକ୍ଷେତ୍ର ଭାବରେ ଘୋଷଣା କଲେ, ଯାହାକି ଗୀତାର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ଗୀତାର ପ୍ରଥମ ଶ୍ଲୋକ ଆଜ୍ଞା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକଃ ପାଣ୍ଡବଃ ଚ କିମ ଅକୁର୍ବତ। ତେଣୁ ଗୀତାର ପ୍ରଥମ ଶ୍ଲୋକରେ ଦୁଇଟି କଥା ଦେଖିବାକୁ ମିଳେ। ଇଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ବିଶେଷଣ ଭାବରେ ବ୍ୟବହାର କରାଯାଇଛି। କାହିଁକି କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କୁହାଯାଇଛି? କାରଣ କୁରୁକ୍ଷେତ୍ର କୁରୁ ରାଜମାନଙ୍କର ତପସ୍ୟାର କ୍ଷେତ୍ର ଥିଲା ଆଜ୍ଞା। ଏହିଠାରେ ଏହି କ୍ଷେତ୍ରରେ କୁରୁବଂଶୀ ରାଜାମାନେ ତପସ୍ୟା କରୁଥିଲେ, ତାହା ଧର୍ମକ୍ଷେତ୍ରରେ ପରିଣତ ହେଇଥିଲା। ଧୃତରାଷ୍ଟ୍ର ଚିନ୍ତା କଲେ, ଯଦି ବି ମୋର ପୁତ୍ର ମାନଙ୍କର ଏହି କ୍ଷେତ୍ରରେ ମୃତ୍ୟୁ ହୁଏ, ତଥାପି ସେମାନଙ୍କର ସ୍ୱର୍ଗ ଲାଭ ହେବ। କାହିଁକି କୁହାଯାଇଛି ଶାସ୍ତ୍ରରେ, ଧର୍ମକ୍ଷେତ୍ରରେ ଗଲେ ପ୍ରାଣ ଗୋବିନ୍ଦ ଲଭିବ ପ୍ରଭୁଙ୍କ ଶରଣ। ଯଦି ଧର୍ମକ୍ଷେତ୍ରରେ ପ୍ରାଣ ଚାଲିଗଲା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାଗତି, ପ୍ରଭୁଙ୍କର ସନ୍ନିକଟ ହେଇପାରିବା। ଏ କଥାକୁ ଧୃତରାଷ୍ଟ୍ର ମନରେ ରଖି କୁରୁକ୍ଷେତ୍ରକୁ ଆଜ୍ଞା ଯୁଦ୍ଧକ୍ଷେତ୍ର ଭାବରେ ଘୋଷଣା କଲେ। ଆଉ ଗୋଟିଏ କଥାଟି ଏଇଠି ଅସୁବିଧା କରିଦେଲେ ଧୃତରାଷ୍ଟ୍ର, କାରଣ ଯେତେବେଳେ କହୁଛନ୍ତି ମାମକାଃ ପାଣ୍ଡବାଃ ଚୈବ, ଏ ଯୋଉ ମାମକ ଶବ୍ଦ ପ୍ରଥମ ଶ୍ଲୋକରେ ପ୍ରୟୋଗ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ, ଏହା ଗ୍ରହଣୀୟ ଶବ୍ଦ ନୁହଁ। କାରଣ ଏଠି ପାଣ୍ଡବାହା ଯେତେବେଳେ ପାଣ୍ଡବ ଆଉ ମାମକା ଶବ୍ଦର ଅର୍ଥ କୌରବା, ଇଏ ସମସ୍ତେ ରାଜା ଧୃତରାଷ୍ଟ୍ରଙ୍କର ସନ୍ତାନ। କିନ୍ତୁ ଅତ୍ୟନ୍ତ ମୋହବଶରୁ ଆଜ୍ଞା ଧୃତରାଷ୍ଟ୍ର ପାଣ୍ଡବ ମାନଙ୍କୁ ସ୍ୱତନ୍ତ୍ର ଶବ୍ଦରେ ପରିଚୟ କରାଇବା ବେଳେ ଏଠି କୌରବ ଶବ୍ଦ ପରିବର୍ତ୍ତେ ମାମକ ଶବ୍ଦ ପ୍ରୟୋଗ କରି ଅତି ସଂକୀର୍ଣ୍ଣତାର ପରିଚୟ ଦେଇଛନ୍ତି। ଯାହା ହଉ, ଯୁଦ୍ଧ ତ ଆରମ୍ଭ ହେଲା। ଏବେ ସେଇ କଥାକୁ ଆମେ ଆଗକୁ ବଢେଇବା। ଆଜି ଏହି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେତେବେଳେ ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା ମାମକ ଅର୍ଥ କୌରବ ମାନେ ଆଉ ପାଣ୍ଡବ ମାନେ ଯେତେବେଳେ ଏକତ୍ରିତ ହେଇଛନ୍ତି, ତାପରେ କଣ ଘଟିଲା ଆମେ ତାହା ଜାଣିବା। ଆଜି ଏଇଠି ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକକୁ ବିରାମ ଦେଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।